ଦର୍ଶକ ବନ୍ଧୁ, ହୋଲି ପର୍ବ ସର୍ବତ ଭାରତବର୍ଷରେ ପାଳନ କରାଯାଏ। ଏହି ହୋଲିରେ ଫାଲ୍ଗୁନ ପୂର୍ଣ୍ଣିମା ଦିନ ପ୍ରଭୁ ଶ୍ରୀକୃଷ୍ଣ ସବୁ ଗାଁ ଗାଁ ବୁଲି ପ୍ରସାଦ ଖାଆନ୍ତି। ଫାଲ୍ଗୁନ ପୂର୍ଣ୍ଣିମା ପରଦିନ ହୋଲି ପର୍ବ ପାଳନ କରାଯାଏ। ଏହି ହୋଲି ଦିନ ଆନନ୍ଦର ରଙ୍ଗ ରଙ୍ଗ ଖେଳାଯାଏ। ଭାରତ ସହ ସମଗ୍ର ଅନ୍ୟ ଦେଶର ଲୋକମାନେ ମଧ୍ୟ ଖୁସିରେ ହୋଲି ରଙ୍ଗ ପାଳନ କରନ୍ତି। ଏହି ହୋଲି ଦିନ ରାତିରେ ହୋଲି ଅଗ୍ନି ଦହନ ହୁଏ। ଏହି ହୋଲି ଅଗ୍ନି ସତ୍ୟ ପବିତ୍ରତାର ଅଗ୍ନି ଅଟେ। ଏହି ହୋଲି ଅଗ୍ନି ସମ୍ମୁଖରେ ବସି ବାସ୍ ଏକ ଛୋଟିଆ ମନ୍ତ୍ରଟିଏ ଜପ କରନ୍ତୁ, ଦେଖିବେ ଶ୍ରୀକୃଷ୍ଣଙ୍କ କୃପା ହେଲେ ଆପଣଙ୍କ ଘର ସୁଖ ସମୃଦ୍ଧି ହେବା ସହ ପିଲାଙ୍କ ବିଦ୍ୟାଲାଭ, ରୋଜଗାର, ଚାକିରିରେ ପ୍ରମୋସନ କିମ୍ବା ବେପାର ବାଣିଜ୍ୟ କାର୍ଯ୍ୟ ସୁଚାରୁ ରୂପରେ ଆପେ ଆପେ ସମ୍ପାଦନ ହେବ। ଦର୍ଶକ ବନ୍ଧୁ, ସଂସାରରେ ସମସ୍ତେ ଚାହାନ୍ତି କିପରି ଭଲ, ସୁଖୀ ଆଉ ଯଶବାନ ହୋଇ ଜୀବନ ବିତାଇବାକୁ। ତେଣୁ ସୁଜୀବନ ବିତାଇବାକୁ ହେଲେ ଏହି ମନ୍ତ୍ରଟିକୁ ଥରୁଟିଏ ପ୍ରୟୋଗ କରିଦିଅନ୍ତୁ, ଦେଖିବେ ଆପଣ ଚାହୁଁଥିବା ଇଚ୍ଛା ଆପେ ଆପେ ପୂରଣ ହୋଇଯିବ। ଏହି ମନ୍ତ୍ରଟିକୁ ବୈଦିକ ଯୁଗରେ କେତେ ସାଧୁସନ୍ଥ ଋଷି ନିଜ ଜୀବନରେ ମଧ୍ୟ ପ୍ରୟୋଗ କରି ଆସିଅଛନ୍ତି। ମନ୍ତ୍ରଟି ହେଲା ଅହକୁଟ ଭୟ ତସ୍ତୈ କୃତତ୍ୱം ହୋଲି ବାଲିସେହି ଅତସ୍ୱାମ ପୂଜୟିଷ୍ୟାମି ଭୂତି ଭୂତି ପ୍ରଦାୟୀ ନିମ। ଆଉ ଥରେ କହି ରଖୁଛୁ, ଅହକୁଟ ଭୟ ତସ୍ତୈ କୃତତ୍ୱମ ହୋଲି ବାଲିସେହି ଅତସ୍ୱାମ ପୂଜୟିଷ୍ୟାମି ଭୂତି ଭୂତି ପ୍ରଦାୟୀ ନିମ। ଏହି ମନ୍ତ୍ରଟି ଆପଣମାନ ଯଦି ମନେ ନ ରହୁଛି, ତେବେ ସ୍କ୍ରିନସଟ୍ ନେଇଯାଆନ୍ତୁ କିମ୍ବା କୌଣସି ଏକ ନୋଟ୍ରେ ଲେଖି ରଖନ୍ତୁ। ଆସନ୍ତୁ ଦେଖିବା ଏହି ମନ୍ତ୍ର ଉଚ୍ଚାରଣ କରିବାର ପ୍ରଣାଳୀ। ପ୍ରଥମେ ହୋଲି ଅଗ୍ନି ଜଳିବା ପୂର୍ବରୁ ଭଲ ଭାବରେ ଗାଧୋଇ ନିଅନ୍ତୁ। ତାପରେ ହୋଲି ଅଗ୍ନି ସମ୍ମୁଖରେ ଏକ ଦୀପ ପ୍ରଜ୍ୱଳନ କରନ୍ତୁ। ଏହା ସହ ଆମ୍ବ କାଠ ସହ ଘିଅ ଆହୁତି ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ତାପରେ ଭିଡ଼ିଓରେ ଥିବା ମନ୍ତ୍ରଟିକୁ 1008 ଥର ଜପ କରନ୍ତୁ ଏବଂ 108 ଥର ଘିଅ ଆହୁତି ମଧ୍ୟ ଦିଅନ୍ତୁ। ହୋଲିରେ ଜୀବନର ସୁଖ ସମୃଦ୍ଧି ବୃଦ୍ଧି ପାଇଁ ଛୋଟିଆ ଟିପ୍ସଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ସ୍ପିରିଚୁଆଲ୍ ଏକାଡେମୀକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀକୃଷ୍ଣ। Happy Holi all of you.